ବାହାରିନ ଓଡିଆ ସମାଜ ତରଫରୁ 89ତମ ଉତ୍କଳ ଦିବସ ପାଳନ। ବାହାରିନର ରାଜଧାନୀ ମାନାମାଠାରେ ପ୍ରବାସୀ ଓଡ଼ିଆମାନଙ୍କ ସଂଗଠନ ବାହାରିନ ଓଡିଆ ସମାଜ 89ତମ ଉତ୍କଳ ଦିବସ ଧୁମଧାମରେ ପାଳନ କରିଛନ୍ତି। ଏଥିରେ 100 ଓଡ଼ିଆ ପରିବାର ସମେତ 300ରୁ ଅଧିକ ଓଡ଼ିଆ ସଦସ୍ୟ ଯୋଗ ଦେଇଥିଲେ। ବାହାରିନରେ ଥିବା ଭାରତୀୟ ଦୂତାବାସ ଆମ୍ବାସଡର ଶ୍ରୀଯୁକ୍ତ ବିନୋଦ ଜାକବ ମୁଖ୍ୟ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ଓଡ଼ିଶାର ଖ୍ୟାତନାମା ଦଶଭୁଜା ଗୋଟିପୁଅ ଓଡ଼ିଶୀ ନୃତ୍ୟ, ଓଲିଉଡର ଆଗଧାଡ଼ିର ନାୟିକା ଭୂମିକା ଦାସ, ଅଭିନେତା ଦୀପକ କୁମାର, ଗାୟିକା ଜାଗୃତି ମିଶ୍ର ଓ ସାମ୍ବାଦିକ ମନୋଜ ଆଚାର୍ଯ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସାଂସ୍କୃତିକ ସମ୍ପାଦିକା ପ୍ରିୟମ୍ବଦା ସାହୁଙ୍କ ଅଧ୍ୟକ୍ଷତାରେ କୋରାପୁଟ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଗୀତ, ନାଟକ ଓ କମେଡି ପ୍ରଦର୍ଶନ ହୋଇଥିବା ବେଳେ କଳାକାର ଏବଂ ଅନୁଷ୍ଠାନକୁ ପୁରସ୍କାର ଓ ଟ୍ରଫି ପ୍ରଦାନ କରାଯାଇଥିଲା। ବାହାରିନ ଓଡ଼ିଆ ସମାଜର ଅଧ୍ୟକ୍ଷ ବିଷ୍ଣୁ ପ୍ରସାଦ ମହାନ୍ତିଙ୍କ ସ୍ୱାଗତ ଭାଷଣ ପରେ ଆରବ ଦେଶର ବିଶିଷ୍ଟ ଓଡ଼ିଆ ଶିଳ୍ପପତି ଦେବଲୋକନାଥ ମହାନ୍ତି ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ସଂସ୍କୃତି, ଐତିହ୍ୟ ଓ ପ୍ରାଚୀନତାର ଗୌରବପୂର୍ଣ୍ଣ କୀର୍ତ୍ତିରାଜି ଆଜି ସୁବର୍ଣ୍ଣ ତ୍ରିଭୁଜ ଭାବରେ ଠିଆ ହୋଇଛି ବୋଲି କହିଥିଲେ। ସଂଗଠନର କୋଷାଧ୍ୟକ୍ଷ ଶିବାଶିଷ ମହାନ୍ତି, କ୍ରୀଡ଼ା ସମ୍ପାଦକ ଲକ୍ଷ୍ମୀକାନ୍ତ ନନ୍ଦଙ୍କ ମୁଖରୁ "ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ" ର ସ୍ଲୋଗାନ ସହ ଦୀପ ପ୍ରଜ୍ୱଳନ କରି ଉତ୍କଳୀୟ ମହାପୁରୁଷଙ୍କ ସମେତ ଅନ୍ୟାନ୍ୟ ଦେଶପ୍ରେମୀଙ୍କ ସ୍ମୃତିଚାରଣ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୌମ୍ୟଦର୍ଶୀ ଦାସଙ୍କ ଅଧ୍ୟକ୍ଷତାରେ ଓଡ଼ିଶାର ପ୍ରସିଦ୍ଧ ସଙ୍ଗୀତ "ଆମ ଜାତି ଓଡ଼ିଆ, ଆମ ମାଟି ଓଡ଼ିଆ" କିଛି ଗୀତିକାରଙ୍କ ଦ୍ୱାରା ପରିବେଷଣ କରାଯାଇଥିଲା। ଏଥିସହିତ ଅନ୍ୟ ଅତିଥିମାନଙ୍କୁ ସମ୍ମାନିତ କରାଯାଇଥିଲା। ଅଭିନେତ୍ରୀ ଭୂମିକା, ଅଭିନେତା ଦୀପକ ଓ ଗାୟିକା ଜାଗୃତିଙ୍କ ନୃତ୍ୟ ଓ ଗୀତରେ ଦର୍ଶକେ ଝୁମି ଉଠୁଥିଲେ। ଏଥିସହିତ ଦଶଭୁଜ ଗୋଟିପୁଅ ନୃତ୍ୟ ପରିଷଦର ମୁଖ୍ୟ ବସନ୍ତ କୁମାର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଓଡ଼ିଶାରୁ ଆସିଥିବା ବହୁତ କଳାକାର ନିଜ ସୁନ୍ଦର ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆଙ୍କ ମନ ଜିଣିଥିଲେ। ଅନୁଷ୍ଠାନର ସଦସ୍ୟମାନେ କାର୍ଯ୍ୟକ୍ରମକୁ ସଫଳତାର ତୁଲାଇବା ପାଇଁ ସହଯୋଗ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଦର୍ଶକେ ନୃତ୍ୟ ଗୀତର ତାଳେ ତାଳେ ଝୁମିବା ସହ କମେଡି ନାଟକର ମଜା ବି ଉଠାଇଥିଲେ। ଏଥିସହିତ ସମସ୍ତ ପରିବାର ଓଡ଼ିଆ ଭାଇଚାରାର ମନୋଭାବ ରଖି ଓଡ଼ିଆ ଖାଦ୍ୟ ଖାଇ ଖୁସି ମନାଇଥିଲେ। ସର୍ବଶେଷରେ ସଂଗଠନର ଯୁଗ୍ମ ସମ୍ପାଦକ ଦିଲୀପ କୁମାର ସ୍ୱାଇଁ କାର୍ଯ୍ୟକ୍ରମ ସଫଳତାର ସହିତ ସମାପ୍ତ ହୋଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ରିପୋର୍ଟ ପ୍ରଶାନ୍ତ କୁମାର ବାରିକ, ପ୍ରତିକାର ନ୍ୟୁଜ୍।
ପ୍ରିୟମ୍ବଦା ସାହୁ।
କାର୍ଯ୍ୟକ୍ରମ କେମିତି ରହିଲା? କେତେ ଏନ୍ଜୟ କଲେ ଆପଣ?
ଆଉଟଷ୍ଟାଣ୍ଡିଂ। ଯେତେ ଯେତେ ବର୍ଷ ହେଇଛି ଏଠି ଉତ୍କଳ ଦିବସ, this is the best one. ଆଉ ବହୁତ ଏନ୍ଜୟ କଲୁ ଆମେ। ଆଉ ପିଲାମାନଙ୍କ ପରଫର୍ମାନ୍ସ ଭଲ ଥିଲା, ଷ୍ଟାର ମାନଙ୍କ ପରଫର୍ମାନ୍ସ ଭଲ ଥିଲା। Specially thanks to Gotipua team, they are very outstanding performer and we enjoyed a lot.
ଆଜି ଓଡ଼ିଶାକୁ ମିସ୍ କଲେ ନା ଓଡ଼ିଆ ଓଡ଼ିଆ ଲାଗିଲା ଏଇଠି ଓଡ଼ିଶା?
ଏଇଠି ହିଁ ଓଡ଼ିଆ ଓଡ଼ିଆ ଲାଗିଲା। ଆମେ କୋଉଠି ବାହାରିନରେ ଅଛୁ ବୋଲି ଲାଗିଲାନି। ଏଠି ଯେମିତି ଲାଗୁଛି ଆମେ ଓଡ଼ିଶାରେ ଅଛୁ, ଉତ୍କଳ ଦିବସ ଏଇ ଓଡ଼ିଶାରେ ହିଁ ସେଲିବ୍ରେସନ କରୁଛୁ। ଲାଗିଲାନି କି ଆମେ ବାହାରିନରେ ରହିକି ଉତ୍କଳ ଦିବସ ସେଲିବ୍ରେସନ କରୁଛୁ।
କେତେ ଖୁସି ଆପଣ?
ବହୁତ ଖୁସି, ବହୁତ ଖୁସି। ଏ ଖୁସି କଣ୍ଟିନ୍ୟୁ ରହିବ ଅବିକା ୱାନ୍ ମନ୍ଥ ପର୍ଯ୍ୟନ୍ତ। ଆମେ ଭାବିବୁ ଆମେ କ'ଣ କରିଥିଲୁ ଆଜି।